ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା କୁମ୍ଭଆରୁ ଗାଁ ନିକଟ ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଜଙ୍ଗଲରେ ମାଓବାଦୀ ଲୁଚି ରହିଥିବା ଖବର ପାଇ ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ ପକ୍ଷରୁ କୁମ୍ବିଂ ଅପରେସନ କରାଯାଇଥିଲା। ପ୍ରାୟ 20ରୁ 25 ଜଣ ମାଓବାଦୀ ଗୁଳି ଚଳାଇଥିଲେ। ଏହାପରେ ପୋଲିସ ପକ୍ଷରୁ ମଧ୍ୟ ପାଲଟା ଗୁଳି ଚାଳନା କରାଯାଇଥିଲା। ପ୍ରାୟ 25 ମିନିଟ୍ ଧରି ଗୁଳି ବିନିମୟ ଚାଲିଥିଲା। ତେବେ ଘଟଣାସ୍ଥଳରୁ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଜଙ୍ଗଲରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ, ଦୁଇଟି ବନ୍ଧୁକ, ଆଠଟି ଜୀବନ୍ତ ଗୁଳି, ଡିଟୋନେଟର, ମାଓ ପୁସ୍ତିକା ଓ ମାଓ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ଖସିଯାଇଥିବା ମାଓବାଦୀମାନେ କେକେବିଏନ୍ ଡିଭିଜନର ହୋଇଥିବା ସନ୍ଦେହ କରାଯାଇଛି। ଏବେ ବି କୁମ୍ବିଂ ଅପରେସନ ଚାଲିଥିବା କନ୍ଧମାଳ ଏସ୍ପି ସୂଚନା ଦେଇଛନ୍ତି।
21 ତାରିଖ ମର୍ଣ୍ଣିଂରେ ଟିମ୍ ଯେତେବେଳେ ସେ ଏରିଆ କୁମ୍ବିଂ କରୁଥିଲା, ସର୍ଚ୍ଚ କରୁଥିଲା, ସେହି ସମୟରେ ମାଓବାଦୀମାନଙ୍କ ସାଇଡ଼ରୁ ହେଭି ଆଉ ଇନଡିସ୍କ୍ରିମିନେଟ୍ ଫାୟାର ଆସିଲା। ଟିମ୍ ସେମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ ଆହ୍ୱାନ ଦେଲା, ପରନ୍ତୁ ସେମାନେ ଟିମ୍ର କଥାକୁ ନ ଶୁଣିକି ଫାୟାରିଂକୁ କଣ୍ଟିନ୍ୟୁ କଲେ। ସେହି ସମୟରେ ଟିମ୍ କଭର ନେଇକି କଣ୍ଟ୍ରୋଲ ମ୍ୟାନରରେ SOP follow କରିକି ରିଟାଲିଏଟ୍ କଲା ନିଜର ସେଲ୍ଫ ଡିଫେନ୍ସରେ। ପରେ ଯେତେବେଳେ ଏରିଆକୁ ସର୍ଚ୍ଚ କରାଗଲା, ସେହି ସମୟରେ ବିଭିନ୍ନ ଆର୍ଟିକଲ୍ସ ଗୁଡ଼ା ରିକଭର ହେଇଛି, ଯେମିତିକି ଗୋଟେ 303 ରାଇଫଲ୍, ଗୋଟେ ଇନସାସ୍ର ମ୍ୟାଗଜିନ୍, 303ର ଏମ୍ୟୁନିସନ୍, ଇନସାସ୍ର ammunition, detonator, Maoist literature and ଅନ୍ୟ ଅନ୍ୟ କ୍ୟାମ୍ପ ଆର୍ଟିକଲ୍ସ।